ଡୁକୁରା ସ୍ଥିତ ଶାଳ ଜଙ୍ଗଲରେ ବହାବଙ୍ଗା ଦିଶମ ଜାହେରା ଆଦିବାସୀ ସମ୍ପ୍ରଦାୟର ନିଆରା ପର୍ବ ପାଳିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ଡୁକୁରା ସ୍ଥିତ ଶାଳ ଜଙ୍ଗଲରେ ରବିବାର ଦିନ ଆଦିବାସୀ ସମ୍ପ୍ରଦାୟର ଦିଶମ ଜାହେରା ବାହାବଙ୍ଗା ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ଏହି ପାରମ୍ପରିକ ପର୍ବ ବା ପୂଜାର ପାଳନ ଅବସରରେ ଗ୍ରାମର ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରଥା ଅନୁଯାୟୀ ଶାଳ ଜଙ୍ଗଲରେ ଥିବା ସାନ୍ତାଳ ସମ୍ପ୍ରଦାୟର ପୂଜାସ୍ଥଳୀ ବା ଜାହେରା ପୀଠରେ ଏହି ବାହାବଙ୍ଗା ପର୍ବ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଆସିଥାଏ। ପ୍ରକୃତିର ଉପାସକ ଭାବେ ପରିଚିତ ଥିବା ସମ୍ପୃକ୍ତ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ଜଙ୍ଗଲରୁ ଶାଳପତ୍ର, ମହୁଲ ଫୁଲ, ପତ୍ର ଓ ଜଙ୍ଗଲଜାତ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ତାଙ୍କର ଦୈନନ୍ଦିନ ଜୀବନର ଆବଶ୍ୟକତା ବା ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ପାରମ୍ପରିକ ପୂଜାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏନେଇ ରବିବାର ଅପରାହ୍ନ 5:30ରେ ସୂଚନା ମିଳିଛି।